ମୋ ନାଁ ରାକେଶ ପଟ୍ଟନାୟକ, ଘର ଡାଲତୋଳା। ଆମେ ସକାଳୁ ଆସି ଦେଖିଲୁ ଯେ ହାତୀ ବର୍ତ୍ତମାନ ଏଠି ମରିକି ପଡ଼ିଛି, ହେଲା, ଶୁଣ୍ଢ ଲାଗିଛି ତାର, ମରିକି ପଡ଼ିଛି। ତାପରେ ଧୀରେ ଧୀରେ ସବୁ ଲୋକ ଆସିଲେ, ଦେଖିଲେ ହାତୀ ପଡ଼ିଛି ଆଉ।
ଆଚ୍ଛା, କ'ଣ କହିବେ, କେମିତି ହାତୀ ମୃତ୍ୟୁବରଣ କଲା ଆପଣ ଜାଣିଛନ୍ତି? କେମିତି କ'ଣ କଲା?
କେମିତି ତ ଆଜ୍ଞା ଆମେ ଦେଖିନୁ। ଆମେ ଦେଖିଲୁ ସକାଳେ ଖବର ପାଇଲୁ ଯେ ବର୍ତ୍ତମାନ ହାତୀ ମରିକି ପଡ଼ିଛି।
ତଥାପି କେତେଟା ସମୟ ହେବ ହାତୀଟା ମୃତ୍ୟୁବରଣ କରିଥିଲେ ଆପଣ ଭାବୁଥିବେ ସମସ୍ତେ?
ସମୟ ସେଇ ସକାଳ ଭୋର ବୋଧେ ହେଇଥିବ, ଆମେ ତ ପର୍ଟିକୁଲାର କହିପାରିବୁନି। ସକାଳ ବୋଧେ ଭୋରୁ ଭୋରୁ ହେଇଛି ଆଉ।
ଆପଣ କେମିତି ଜାଣିଲେ ଯେ ହାତୀ ମରିଛି ବୋଲି? କାହାଠୁ ଖବର ପାଇଲେ?
ନାଇଁ, କାହାଠୁ ଖବର ପାଇଲୁ, ଏମିତି ଲୋକ କଥା ହେଲେ ଗାଁରେ ସମସ୍ତେ ଚାଲିଲେ ଆସିଲେ, ଆମେ ଦେଖିକି ଆସିଲୁ ଆଉ। କାହାଠୁ ସେମିତି ପର୍ଟିକୁଲାର ଖବର।
ଫରେଷ୍ଟର କେତେବେଳେ ଆସିକି ପହଞ୍ଚିଲେ?
ଫରେଷ୍ଟର ତ ଆମେ ଆସିଲା ବେଳକୁ ସେ ଆଗରୁ ଅଛନ୍ତି ବୋଧେ, ରାତିରୁ ଫରେଷ୍ଟର ଅଛନ୍ତି ବୋଧେ। ସେମାନେ କୌଣସି ସୂତ୍ରରୁ ଖବର ପାଇକି ଆସିକି ଅଛନ୍ତି ଫରେଷ୍ଟର।
ଆପଣ ଆସିବା ପୂର୍ବରୁ ସେମାନେ ଅଛନ୍ତି?
ହଁ, ସେମାନେ ଆସିକି ଅଛନ୍ତି।